ମହମ୍ମଦ ସାମିକୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କରି ବୋଲିଂ କରିବାର କଳା ପାଇଁ ସମସ୍ତେ ତାଙ୍କୁ ବାଃ ବାହାର ସାବାସୀ ଦେଉଛନ୍ତି। ବିଶ୍ୱକପ୍ ମ୍ୟାଚ୍ ଖେଳି ଏବେ ସବୁ କ୍ରିକେଟ ପ୍ରେମୀଙ୍କ ହୃଦୟରେ ଘର କରିସାରିଲେଣି ସାମି। ଦର୍ଶକଙ୍କ ହାତତାଳି ପାଇ ଏବେ ଖୁସି ମନାଉଛନ୍ତି ସାମି। ହେଲେ ସ୍ୱାମୀ ସାମି ଖୁସି ମନାଇବା ବେଳେ ସ୍ତ୍ରୀ କାନ୍ଦୁଛି। ଏବେ ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଯେତେ ବି ଖରାପ ପରିସ୍ଥିତି ସୃଷ୍ଟି ହେଉ, ସବୁଠି ହିଁ ଭାରତକୁ ଜିତିବାରେ ପରୋକ୍ଷ ଭାବେ ସହାୟତା କରିଛନ୍ତି ସାମି। ସେ 5ଟି ୱିକେଟ୍ କଥା କୁହାଯାଉ କି 4ଟି ୱିକେଟ୍ କଥା, କିନ୍ତୁ ମହମ୍ମଦ ସାମି ଏବେ ସବୁଠି ଉପରେ। ଆପଣମାନଙ୍କ ମନେ ଥିବ, ବିଗତ ଭାରତ ସହ ଇଂଲଣ୍ଡର ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ମ୍ୟାଚ୍ଟି ବହୁ ପ୍ରଚେଷ୍ଟା କରି ସାମି 4ଟା ୱିକେଟ୍ ନେବାରୁ ଶେଷରେ ଭାରତକୁ ବିଜୟ ମିଳିପାରିଥିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ଅଧିନାୟକ ରୋହିତଙ୍କ ଅର୍ଦ୍ଧଶତକୀୟ ଇନିଂସ ପରେ ଭାରତର 9ଟି ୱିକେଟ୍ ହରାଇ ମାତ୍ର 229 ରନ୍ କରିଥିଲେ। କିନ୍ତୁ 230 ଲକ୍ଷ୍ୟକୁ ପାର କରିପାରିନଥିଲା ଇଂଲଣ୍ଡ। ଜସପ୍ରୀତ ବୁମରା ଏବଂ ସାମିଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ଇଂଲଣ୍ଡର ବଡ଼ ବଡ଼ ଖେଳାଳି। ମାତ୍ର 169 ରନ୍ରେ ହାରିଯାଇଥିଲା ଇଂଲଣ୍ଡ। ଲଗାତାର 6ଟି ମ୍ୟାଚ୍ରେ ଜିତି ସାରିଛି ଭାରତ, ଆଉ ତାହା ସହିତ ସେମିଫାଇନାଲର ଦ୍ୱାର ଭାରତ ପାଇଁ ଖୋଲି ସାରିଛି। ଆଉ ଏହାର ପ୍ରମୁଖ ଶ୍ରେୟ ଯାଉଛି ମହମ୍ମଦ ସାମିଙ୍କ ପାଖକୁ। ପଡ଼ିଆର ହିରୋ ଏବେ ଭାରତର ହିରୋ ବନିଯାଇଛି। ହେଲେ ପରିବାର ସହ କ'ଣ ଘଟିଯାଉଛି କେବଳ ସେ ହିଁ ଜାଣିଛନ୍ତି। ନିଜ ସ୍ତ୍ରୀଙ୍କ ପାଇଁ ବାଧକ ସାଜିଯାଇଛନ୍ତି ସ୍ୱାମୀ। ଭାରତର ହିରୋ ନିଜ ସ୍ତ୍ରୀଙ୍କ ପାଇଁ ବାଧକ ସାଜିଯାଇଛନ୍ତି। ନିଜ ପରିବାର କଳହକୁ ନେଇ ବି ହେଲେ ଭାରତ ପାଇଁ ନିଜର ପ୍ରାଣକୁ ଦେଇ ବିଜୟ କରୁଛନ୍ତି ସାମି। ଏଥିରୁ ଜଣାପଡ଼ୁଛି ଭାରତୀୟ କ୍ରିକେଟ ପାଇଁ ତାଙ୍କରି କେତେ ପ୍ରେମ। ପରିବାର ଲୋକେ ସାହିଲଙ୍କ ସହ ବିବାହ କରିବାକୁ ରାଜି ହୋଇନଥିଲେ ବି ସାମି କିନ୍ତୁ ସାହିଲଙ୍କୁ ବିବାହ କରିଥିଲେ। କିନ୍ତୁ ସାହିଲ 2010ରେ ବିବାହ କରିଥିଲେ, ଆଉ ଏଇଥିପାଇଁ ଉଠି ଯାଇଥିଲା ଝଡ଼। ତେବେ ସାହିଲ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି କି ସାମି ମଦ ପିଉଛନ୍ତି, ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି। କିନ୍ତୁ ଏହି ସବୁକୁ ଖଣ୍ଡନ କରି ନିଜ ମନୋବଳକୁ ଦୃଢ଼ କରି ଭାରତକୁ ବିଜୟ କରିବାରେ ମୁଖ୍ୟ ଶ୍ରେୟ ସାଜିଛନ୍ତି ସାମି। ବାସ୍ତବରେ ତାଙ୍କର ପ୍ରଚେଷ୍ଟାକୁ ସାଲାମି ଦେବା କଥା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।